ନମସ୍କାର, ମୁଁ ସୋନିଆ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଦହି ନଡ଼ିଆର ରେସିପି ନେଇକି ଆସିଛି। ଏହା ଖାଇବାକୁ ଯେତିକି ଟେଷ୍ଟି ହେଇଥାଏ, ବନେଇବା ମଧ୍ୟ ସେତିକି ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ନଡ଼ିଆ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ ନଡ଼ିଆ କୋରା ନେଇଛି। ଗୋଟେ ବାଉଲରୁ ଟିକେ କମ୍ ହବ ମୁଁ ଦହି ନେଇଛି। ଏଠି ହାଫ୍ ବାଉଲ ଡାଳିମ୍ବ ଦାନା ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ, କିଛି ଚିନି ଆଉ ଲଙ୍କାଗୁଣ୍ଡ ନେଇଛି। ଏଠି କାଟିକି ମୁଁ ଧନିଆ ପତ୍ର ଆଉ ଗ୍ରେଟ୍ କରିକି କିଛି ଆମ୍ବ କଷି ଅଦା ରଖିଛି। ଚାଲନ୍ତୁ ଏସବୁକୁ ଏବେ ମିକ୍ସ କରିଦେବା। ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ ଦହି ଆଡ଼୍ କରିଦେବା। ସେଥିରେ ଲୁଣ, ଚିନି ଆଉ ଲଙ୍କାଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇ ଦେବା। ଏବେ ସେଥିରେ ନଡ଼ିଆ କୋରାକୁ ଦେଇଦେବା। ଭଲ ଭାବରେ ମିଶେଇ ଦେବା ସବୁଗୁଡ଼ିକୁ। ଯଦି ଆପଣଙ୍କୁ ଏଇଠି ଦହି କମ୍ ଲାଗୁଥାଏ, ଆପଣ ଆଉ ଟିକେ ଦହି ଦେଇପାରିବେ। ଏବେ ସେଇଥିରେ କାଟିକି ରଖିଥିବା ଧନିଆ ପତ୍ର ଆଉ ଆମ୍ବ କଷି ଅଦାକୁ ଦେଇଦେବା। ତାପରେ ଆମେ ଡାଳିମ୍ବ ଦାନାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମ ଦହି ନଡ଼ିଆ ପ୍ରସ୍ତୁତ ହେଇଯାଇଛି।